ଅଛି, ରତ୍ନ ଭଣ୍ଡାର ଖୋଲିଦିଅ। ଜଣେ ଜଜ୍ ଚେୟାରମ୍ୟାନ୍, କଲେକ୍ଟର, SP committee ରହିବେ, ସବୁ ସେବାୟତରେ ରହିବେ ଜଣେ ଜଣେ। ଦେଖେଇ ଦିଅ ପୃଥିବୀବାସୀକି ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ଏଇଆ ଅଛି। ଖାଲି ଏତିକି କହିବି, ହେ ନରେନ୍ଦ୍ର ମୋଦୀ, ଆମ ରାଜ୍ୟରୁ ତମେ 20ଟା ପାଇଛ, ପୋଛି ଦେଇଛ MP। 7ଟା MP ଗଲା ଥର ଥରେ, 3 ଜଣ ଥିଲେ ମନ୍ତ୍ରୀ କ୍ୟାବିନେଟରେ, 20 ଜଣ ଓଡ଼ିଶା ଦେଇଛି ତମକୁ, ସମ୍ମାନ ଦେଇଛି। ତମେ ଉତ୍ତରପ୍ରଦେଶ ପୋଛି ହେଇଗଲ। ହାରାହାରି 41 ସିଟ୍ ତମର ପଳେଇଲା। ଯାଦବ ନେଲା 37, କଂଗ୍ରେସ 7 ନେଲା। ଏଠି 20ଟା ପାଇଛ ତମେ, ଆଉ 3 ଜଣ କ୍ୟାବିନେଟରେ ଦିଅ, ତୁରନ୍ତ ଦିଅ। ଓଡ଼ିଶାର ଦାବି, ଓଡ଼ିଶାର ସମ୍ମାନ, ଓଡ଼ିଶା ଦେଇଛି 20 MP, ତାହେଲେ ଭଲ ହେବ। ଦାୟିତ୍ୱ ନେବା ପୂର୍ବରୁ ମୁଁ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦୀ। 4ଟା ଗେଟ୍ ଆଜି ଜଗନ୍ନାଥଙ୍କର କାଲି ଖୋଲିଦେବ, ଇଆଡ଼େ ଶପଥ ହେବ, ଖୋଲା ହେବ। ବହୁତ ଦିନର ଦାବି, ଆମେ କଂଗ୍ରେସ ଦାବି କରିଛି, ଆମେ ଦାବି କରିଆସୁଛୁ ଅଞ୍ଚଳବାସୀ। ଆଉ ଗୋଟିଏ ଦାବି, ନରେନ୍ଦ୍ର ମୋଦୀ ସାରା ପୃଥିବୀରେ ଯେତେ ମସଜିଦ୍ ହିସାବ ଦେଇଛନ୍ତି, କେତେ ଧନରତ୍ନ ଅଛି, ଚର୍ଚ୍ଚ ଦେଇଛନ୍ତି, ମନ୍ଦିର ଦେଇଛନ୍ତି, ଜଗନ୍ନାଥଙ୍କର କେତେ ସମ୍ପତ୍ତି ଅଛି, ରତ୍ନ ଭଣ୍ଡାର ଖୋଲିଦିଅ। ଜଣେ ଜଜ୍ ଚେୟାରମ୍ୟାନ୍, କଲେକ୍ଟର, SP committee ରହିବେ, ସବୁ ସେବାୟତରେ ରହିବେ ଜଣେ ଜଣେ। ଦେଖେଇ ଦିଅ ପୃଥିବୀବାସୀକି ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରେ ଏଇଆ ଅଛି, ତାହେଲେ ଭଲ ହେବ।